ଖଲ୍ଲିକୋଟ ଥାନା ଅନ୍ତର୍ଗତ ପଥରା ପଞ୍ଚାୟତରେ ପିଲାଙ୍କ ପାଠପଢ଼ା ନେଇ ଦୁଇ ଦଳିତ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ବିବାଦ। ଗତ 17 ତାରିଖ ଦିନ ପଥରା କଣ୍ଡରାପଡ଼ା ସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକଙ୍କ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା। ସେହି ବୈଠକରେ ତଳସାହିର ବୈଠକରେ ଯୋଗ ଦେବା ପାଇଁ ଯାଇଥିବା ଅଭିଭାବକମାନଙ୍କୁ ବିଭିନ୍ନ ଆପତ୍ତିଜନକ ଭାଷାରେ ଗାଳି ହୋଇଥିଲା। ଫଳରେ ଏହାର ପ୍ରତିବାଦରେ ତଳସାହିର ଅଭିଭାବକମାନେ ଖଲ୍ଲିକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ 50ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଆସି ଅଭିଯୋଗ ଜଣାଇବା ସହିତ ପିଲାମାନଙ୍କ ସ୍କୁଲ ସାର୍ଟିଫିକେଟ୍ ଦେବା ପାଇଁ ଦାବି କରିଥିଲେ। ତେବେ ଏହି ଘଟଣାକୁ ବିଳମ୍ବିତ ରାତିରେ ଉଭୟ ଗୋଷ୍ଠୀ ମଧ୍ୟରେ ବିବାଦ ଉପୁଜି ଗଣ୍ଡଗୋଳର ରୂପ ନେଇଥିଲା। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ପ୍ରତିନିଧି ଅଶୋକ ତ୍ରିପାଠୀ ରହିଛନ୍ତି। ଅଶୋକ, ବର୍ତ୍ତମାନ ସ୍ଥିତି କେମିତି ରହିଛି? କାରଣ ବିବାଦ ଉଗ୍ର ରୂପ ନେଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ, ତ ଏବେ ଗଣ୍ଡଗୋଳ ଟିକେ କମିଲାଣି କି? ସ୍ଥିତି ମାନେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି?
ଦେଖନ୍ତୁ ନୀଳିମା, ଗତକାଲି ରାତିରେ ଯେଉଁ ପିଲାଙ୍କ ପାଠପଢା ବିଷୟକୁ ନେଇ ଦୁଇ ଗୋଷ୍ଠୀ, ଦଳିତ ଗୋଷ୍ଠୀ ଭିତରେ ଝଗଡା ହୋଇଥିଲା, ଗୋଷ୍ଠୀ ସଂଘର୍ଷ ହୋଇଥିଲା, ତା ପରେ ପୋଲିସ ଯାଇ ସେଠାରେ ପହଞ୍ଚିଥିଲେ। ପୋଲିସ ପରିସ୍ଥିତିକୁ ଅଣାୟତ୍ତ ଥିବା ପରିସ୍ଥିତି ବର୍ତ୍ତମାନ ଆୟତ୍ତ କରିଛନ୍ତି। ବର୍ତ୍ତମାନ କୌଣସି ପରିସ୍ଥିତି ଝଗଡା ଝାଟି ସେମିତି କିଛି ନାହିଁ। ଏଇ ଯୋଉ ଘଟଣା ରହିଛି, ଖଲ୍ଲିକୋଟ ଥାନା ଅନ୍ତର୍ଗତ ଯୋଉ ପଥରା ଗ୍ରାମ ରହିଛି ଚିଲିକା କୂଳରେ, ଏଠି ପ୍ରାୟ ବିଶେଷ ଭାବେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକମାନେ ରହନ୍ତି। କିନ୍ତୁ ସେଇ ଗାଁରେ ଯୋଉ ରହିଛି କଣ୍ଡରାପଡା ସ୍କୁଲ ଆଉ ତଳସାହି ସ୍କୁଲ, ଏଇ କଣ୍ଡରାପଡା ସ୍କୁଲରେ ଯୋଉ ଅଭିଭାବକ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ନେଇ ମିଳିତ ବୈଠକ ହେଇଥିଲା। ସେ ବୈଠକରେ କିଛି ଘଟଣାକୁ ନେଇ ସେମାନେ ପ୍ରତିବାଦ କରିଥିଲେ ତଳସାହିର ଯୋଉ ଅଭିଭାବକ ଅଛନ୍ତି। ତାପରେ ସେମାନେ ଲିଖିତ ଭାବେ ଯେତେବେଳେ ଜଣେଇଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ କାଲି ତଦନ୍ତ କରି ଫେରିଥିବା ବେଳେ ସନ୍ଧ୍ୟା ସମୟ ରାତି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ଭିତରେ କିଛି ଯୁକ୍ତି ତର୍କ ଗାଳି ଗୁଲଜ ନେଇ ତାପରେ ପଥର ଫିଙ୍ଗା ଫିଙ୍ଗି ଗୋଟେ ପରିସ୍ଥିତି ବହୁତ ଅଣାୟତ୍ତ ହେଇଥିଲା। ଏ ଘଟଣାରେ ପୋଲିସ ଯାଇ ତୁରନ୍ତ ସେଠାରେ ପହଞ୍ଚିଥିଲେ, ଘଟଣାକୁ ଆୟତ୍ତ କରିଥିଲେ। ଘଟଣାରେ ବିଶେଷ ଭାବେ କେହି କିଛି କ୍ଷତି ହେଇନାହାନ୍ତି। ଦୁଇ ଜଣ ସାମାନ୍ୟ ଢେଲା ମାଡ଼ ହେଇଥିବା ବେଳେ ଜଣେ ବ୍ୟକ୍ତି କିଛି ପରିମାଣରେ ଆଘାତ ହୋଇଥିଲେ। ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଠିକ ରହିଛି ନୀଳିମା।
ଓକେ, ଧନ୍ୟବାଦ ଅଶୋକ। ରହିଥିଲେ ପ୍ରତିନିଧି ଅଶୋକ ତ୍ରିପାଠୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।